ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବଜେଟକୁ ନେଇ ରଖିଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଓଡ଼ିଶାକୁ 10,586 କୋଟି ଟଙ୍କାର ଅନୁଦାନ ମିଳିଛି। ଓଡ଼ିଶାରେ ବର୍ତ୍ତମାନ 40ଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ଆଉ ଓଡ଼ିଶାକୁ ଅଧିକ ଅନୁଦାନ ମିଳିଛି ବୋଲି କହିଛନ୍ତି ରେଳମନ୍ତ୍ରୀ। ୟୁପିଏ ତୁଳନାରେ ଓଡ଼ିଶାକୁ 12 ଗୁଣା ଅଧିକା ଅନୁଦାନ ମିଳିଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶା ରେଲୱେ 100% ଅର୍ଥାତ୍ 100% ବିଦ୍ୟୁତୀକରଣ ହୋଇଛି। 427ଟି ଫ୍ଲାଏଓଭର କାମ ଶେଷ ହୋଇଥିବା କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିଭଳି ଆଗାମୀ 5 ବର୍ଷରେ ଓଡ଼ିଶାରେ ରେଳର ଆହୁରି ବିକାଶ ହେବା ନେଇ ଆଶା ପ୍ରକଟ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟକୁ ନେଇ ଅନେକ ଚର୍ଚ୍ଚା ଆମେ ଦେଖୁଛେ, ଚା ଖଟିରୁ ଆରମ୍ଭ କରି ରାଜନୈତିକ ମାହୋଲ, ତା ସହିତ ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି। ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାର ଯେଉଁ ଆଶା ଥିଲା, ସେ ଆଶାକୁ ଏହି ବଜେଟ୍ କେତେ ମାତ୍ରାରେ ପୂରଣ କରିଛି, ବଜେଟ୍ରେ ଓଡ଼ିଶା ପାଇଁ କ'ଣ ସବୁ ପ୍ରତିଫଳନ ହୋଇଛି, ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଯିଏକି ଓଡ଼ିଶାରୁ ହିଁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି, ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ସେ କହିଛନ୍ତି କି ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଯେତିକି ମିଳିବା କଥା ପ୍ରାପ୍ୟଠାରୁ ଅଧିକ ମିଳିଛି, କାରଣ ଅତୀତରେ ୟୁପିଏ ସରକାର ଅମଳରେ ଯେତିକି ଟଙ୍କା ମିଳୁଥିଲା ବା ଅନୁଦାନ ମିଳୁଥିଲା ତାଠାରୁ 12% ଅଧିକ ଅନୁଦାନ ମିଳିଛି ଓଡ଼ିଶାକୁ। ଏହାବାଦ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଓଡ଼ିଶାରେ 40ଟି ରେଳ ପ୍ରୋଜେକ୍ଟ ବର୍ତ୍ତମାନ ଚାଲିଛି ଏବଂ ଖୁବ୍ ଶୀଘ୍ର ସମସ୍ତ ରେଳ ପ୍ରୋଜେକ୍ଟ ବା ଯୋଜନା ପୂରଣ ହେବ। ସେଭଳି ଓଡ଼ିଶା ରେଲୱେ 100% ବିଦ୍ୟୁତୀକରଣ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କାରଣ ଆମେ ପୂର୍ବରୁ ଦେଖୁଥିଲେ ସାଧାରଣ ବଜେଟ୍ ସହିତ ରେଳ ବଜେଟ୍ ଭିନ୍ନ ହେଉଥିଲା, କିନ୍ତୁ ବିଗତ କିଛି ବର୍ଷ ହେଲାଣି ପରିବର୍ତ୍ତନ ପରେ ସାଧାରଣ ବଜେଟ୍ ସହିତ ହିଁ ରେଳ ବଜେଟ୍ ଆସୁଛି। ଏବଂ ରେଳ ବଜେଟ୍ ଯେତେବେଳେ ମଧ୍ୟ ଆସେ ଓଡ଼ିଶା ପରିପ୍ରେକ୍ଷୀରେ ତମାମ ଚର୍ଚ୍ଚା ହୁଏ, ଓଡ଼ିଶାରେ ଯେଉଁ ସବୁ ରେଳପଥ ସମ୍ପୂର୍ଣ୍ଣ ହୋଇପାରିନି ସେ ଦିଗରେ ସରକାର କ'ଣ ପଦକ୍ଷେପ ନେଇଛନ୍ତି, ସେ ଦିଗରେ ସରକାର କ'ଣ ଅନୁଦାନ ଦେଉଛନ୍ତି। ସେହିଭଳି ଖୋର୍ଦ୍ଧା ଏବଂ ବଲାଙ୍ଗୀର ରେଳ ପ୍ରକଳ୍ପ, ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପକୁ ନେଇ ମଧ୍ୟ ସର୍ବଦା ଚର୍ଚ୍ଚା ରହିଥାଏ। ତେଣୁ ସମସ୍ତଙ୍କର ନଜର ରହିଥିବ କି ବା ସରକାର କ'ଣ ସବୁ ଅନୁଦାନ ଦେଇଛନ୍ତି, କିଭଳି ଭାବରେ ରାଜ୍ୟରେ ରେଳପଥର ବିକାଶ ହେବ, ରେଳର ବିକାଶ ହେବ। ଏବଂ ସେହି ଚର୍ଚ୍ଚା ଭିତରେ ଅଶ୍ୱିନୀ ବୈଷ୍ଣବ ରଖିଛନ୍ତି ନିଜର ପ୍ରତିକ୍ରିୟା ଏବଂ ପ୍ରତିକ୍ରିୟାରେ କହିଛନ୍ତି କି ଓଡ଼ିଶାକୁ ଆବଶ୍ୟକତା ମୁତାବକ ଅନୁଦାନ ମିଳିଛି। ୟୁପିଏ ଅମଳରେ ଯେତିକି ଅନୁଦାନ ମିଳୁଥିଲା ତାଠାରୁ ପାଖାପାଖି 12%ରୁ ଅଧିକ ଅନୁଦାନ ଚଳିତ ଥର ବା ଏନ୍ଡିଏ ସରକାର ଅମଳରେ ଓଡ଼ିଶାକୁ ମିଳିଛି। ସେହିଭଳି ଯେଉଁ ସବୁ ରେଳ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ରହିଛି ସେସବୁ କିଭଳି ସମ୍ପୂର୍ଣ୍ଣ ହେବ ତାହା ହେବ ସରକାରଙ୍କର ପ୍ରାଥମିକତା ଏବଂ ଏ ଦିଗରେ ମଧ୍ୟ ରେଳମନ୍ତ୍ରୀ କାର୍ଯ୍ୟ କରୁଥିବା ପ୍ରକାଶ କରିଛନ୍ତି। ସେହିଭଳି ପୁରା ଓଡ଼ିଶାର ରେଳ ଲାଇନକୁ ସମ୍ପୂର୍ଣ୍ଣ ବିଦ୍ୟୁତକରଣ କରାଯାଇଛି, ଅର୍ଥାତ୍ 100% ବିଦ୍ୟୁତୀକରଣ ହୋଇଛି, ଏକଥା ମଧ୍ୟ କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବଜେଟକୁ ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରଖିଛନ୍ତି ପ୍ରତିକ୍ରିୟା, କହିଛନ୍ତି ବଜେଟ୍ରେ ଓଡ଼ିଶାକୁ 10,586 କୋଟି ଟଙ୍କାର ଅନୁଦାନ ମିଳିଛି ଏବଂ ୟୁପିଏ ଅପେକ୍ଷା, ଅର୍ଥାତ୍ ଯେତେବେଳେ 2014 ପୂର୍ବରୁ ୟୁପିଏ ଶାସନରେ ରହିଥିଲା, ୟୁପିଏ ଶାସନ ସମୟରେ ଯଦି ଆମେ ଅନୁଦାନକୁ ଦେଖିବା ତାହେଲେ ଏନ୍ଡିଏ ଶାସନ ସମୟରେ ପ୍ରାୟ 12%ରୁ ଅଧିକ ଅନୁଦାନ ମିଳିଛି ଏବଂ ଓଡ଼ିଶାରେ ବର୍ତ୍ତମାନ 40ଟି ପ୍ରୋଜେକ୍ଟ ଚାଲିଛି, ଯାହା ନିଶ୍ଚୟ ଏକ ବଡ଼ ଉପଲବ୍ଧି ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେହିଭଳି ଆଗାମୀ 5 ବର୍ଷରେ ଓଡ଼ିଶାରେ ରେଳର ଆହୁରି ବିକାଶ ହେବ ଏ ସ୍ୱପ୍ନ ମଧ୍ୟ ଦେଖାଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଆମେ ସମସ୍ତେ ଜାଣିଛେ କି ଓଡ଼ିଶାରୁ ହିଁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତେଣୁ ତାଙ୍କ ଉପରେ ସମସ୍ତଙ୍କର ଆଶା ଏବଂ ଅପେକ୍ଷା ମଧ୍ୟ ଯଥେଷ୍ଟ ମାତ୍ରାରେ ରହିଛି।
को एक वर्ल्ड क्लास टीम बनाने की बात याद रखनी चाहिए। इंडिया को वर्ल्ड क्लास टीम बनाने।